ଆଜିର ଭିଡ଼ିଓରେ ଆମେ should modal ଭର୍ବର ୟୁଜେସ୍ ଶିଖିବା। Should ସହିତ have ଲଗେଇଦେଲେ, ବି ଲଗେଇଦେଲେ, ବିନ୍ ଲଗେଇଦେଲେ, ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ ଏହାର ସବୁ ଅର୍ଥ କ'ଣ ବାହାରିବ, କେଉଁ ସେନ୍ସରେ ଆମେ ଏହାକୁ ୟୁଜ୍ କରିବା, ସେଣ୍ଟେନ୍ସ ମାଧ୍ୟମରେ ଗୋଟି ଗୋଟି କରି ବୁଝିବା। ଫାର୍ଷ୍ଟ ୟୁଜ୍ ସୁଡ଼୍ର ଉଚିତ। ବେସିକ୍ ୟୁଜ୍ ଉଚିତ ବା ଦରକାର ମଧ୍ୟ କହିଥାଉ, ଉଚିତ ଏବଂ ଦରକାର। ଏମିତି ଆମେ କହିଥାଉ, ତୁମର ଏଇଟା କରିବା ଉଚିତ, ତୁମର ଏଇଟା କରିବା ଦରକାର, ତୁମେ ଥରେ ଆସିବା ଉଚିତ। ଏଠି ଆମେ କ'ଣ ଆଡ଼ଭାଇସ୍ ଦେଲେ, ଉପଦେଶ ଦେଲେ, ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହଁ। ତାମାନେ should use ହେଇଥାଏ ଆଡ଼ଭାଇସ୍ ଦେବା ନେବା ପାଇଁ, ଉପଦେଶ ଦେବା ନେବା ପାଇଁ ଆମେ ସୁଡ଼୍ର ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର୍ କ'ଣ, କେମିତି କ'ଣ ସେଣ୍ଟେନ୍ସକୁ ଫ୍ରେମ୍ କରିବେ? ସବଜେକ୍ଟ, ତାପରେ should, ତାପରେ ଭର୍ବର first form. Okay, subject, should, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ଉଚିତ ଅର୍ଥରେ, ଆଡ଼ଭାଇସ୍ ଦେବା ନେବା ସେନ୍ସରେ। ତୁମକୁ ପଢ଼ିବା ଉଚିତ, ତୁମକୁ ପଢ଼ିବା ଦରକାର। You should study, you should study. ଆପଣ ଏଠି ଆଡ଼ଭାଇସ୍ ଦେଲେ, ତୁମେ ପଢ଼ିବା ଉଚିତ, you should study. ମୋତେ ସେଠାକୁ ଯିବା ଉଚିତ କି? ଆଡ଼ଭାଇସ୍ ମାଗୁଛନ୍ତି, ସେଠିକୁ ଯିବା ଉଚିତ କି? କେମିତି ସେଣ୍ଟେନ୍ସ ଫ୍ରେମ୍ କରିବେ? ସୁଡ଼୍କୁ ଆଗକୁ ନେଇ ଆସିବେ, କାହିଁକି ନା ଏଇଟା ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ। Should I go there? Should, ତାପରେ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ there objective part. Should I go there? ମୋତେ ସେଠାକୁ ଯିବା ଦରକାର କି? Should I go there? ତୁମକୁ ତାଙ୍କୁ ଡାକିବା ଉଚିତ। You should call him, you should call him. Next use ଦେଖିବା, should ସହିତ ବି ଲଗେଇଦେଲେ କ'ଣ ଅର୍ଥ ବାହାରିବ? ହେବା ଦରକାର ବା ହେବା ଉଚିତ। କାହାକୁ କେଉଁଠି ଏବଂ କିଛି ହେବା ଉଚିତ। ଇଏ ହେଉଛି ୱିଦାଉଟ୍ ଭର୍ବ ବାଲା ସେଣ୍ଟେନ୍ସ ଆମର। ଓକେ, ବିର ଅର୍ଥ ହେବା, ସୁଡ଼୍ର ଅର୍ଥ ଉଚିତ, ହେବା ଉଚିତ। ଏହି ସେଣ୍ଟେନ୍ସରେ ସବଜେକ୍ଟ କୌଣସି ବି କାମ କରୁନାହିଁ, ସେଥିପାଇଁ ମୁଁ କହିଲି ୱିଦାଉଟ୍ ଭର୍ବ ବାଲା ସେଣ୍ଟେନ୍ସ। ମାନେ ସବଜେକ୍ଟର ଷ୍ଟେଟ୍ ଅଫ୍ ବିଇଙ୍ଗ କଥା କୁହାଯାଇଛି, ସବଜେକ୍ଟର ଲୋକେସନ୍, ପୋଜିସନ୍ ଏକଥା କୁହାଯାଇଛି, ଅବସ୍ଥା। ଯେମିତିକି ତୁମେ ଶିକ୍ଷିତ ହେବା ଉଚିତ, ତୁମେ ଶିକ୍ଷିତ ହେବା ଉଚିତ। ତ ଏଇଠି ସବଜେକ୍ଟ କ'ଣ କିଛି କାମ କରୁଛି କି? ସବଜେକ୍ଟର ଅବସ୍ଥା କଥା କୁହାଯାଉଛି, ପୋଜିସନ୍ କଥା କୁହାଯାଉଛି, ତୁମେ ଶିକ୍ଷିତ, ଏଜୁକେଟେଡ଼ ହେବା ଉଚିତ। ବୁଝି ହେଉଛି? ତାକୁ ଘରେ ହେବା ଉଚିତ। He should be at home, he should be at home. କାହାକୁ କେଉଁଠି ହେବା ଉଚିତ? ଘରେ ହେବା ଉଚିତ। He should be at home. ତାକୁ ଅଫିସରେ ହେବା ଉଚିତ। He should be in the office, he should be in the office. ତୁମେ ଟିଚର ହେବା ଉଚିତ, ତୁମେ ଶିକ୍ଷକ ହେବା ଉଚିତ। You should be a teacher, you should be a teacher. ତୁମକୁ ଶିକ୍ଷିତ ହେବା ଉଚିତ। You should be educated, you should be educated. ପୁଣି ଦେଖିବା should ବିର ଆଉ ଏକ ୟୁଜ୍, ଯେଉଁଟାକି ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିକି ସେଣ୍ଟେନ୍ସ ଫ୍ରେମ୍ କରିବା। ଏହାର ଅର୍ଥ ବାହାରିବ କରାଯିବା ଉଚିତ, କରାଯିବା ଦରକାର। ଯେମିତିକି ତାକୁ ଡକାଯିବା ଦରକାର, ପିଲାମାନଙ୍କୁ ଶିକ୍ଷା ଦିଆଯିବା ଦରକାର। ଏ ସେଣ୍ଟେନ୍ସରେ ଡୁଅର ନାହିଁ। ଡୁଅର କିଏ କୁହନ୍ତୁ ଆପଣ? କାମ କିଏ କରୁଛି? ତାକୁ ଡକାଯିବା ଦରକାର, ତାକୁ ଡକାଯିବା ଉଚିତ। ଡକାଯିବା କାମ କିଏ କରୁଛି? ଡୁଅର ତ ନାହିଁ ନା। ଯେତେବେଳେ କୌଣସି ଗୋଟେ ବାକ୍ୟରେ ଡୁଅର ନଥାଏ, ତେବେ ସେଇ ସେଣ୍ଟେନ୍ସଟି ପାସିଭ୍ ଫର୍ମରେ ହୋଇଥାଏ। ତାକୁ ଡକାଯିବା ଉଚିତ। He should be called. ଡକାଯିବାର English call. ଭର୍ବର third form ଯେହେତୁ ଆମେ ୟୁଜ୍ କରୁଛୁ, ତ କ'ଣ କଲ୍ର ଥାର୍ଡ଼ ଫର୍ମ କ'ଣ? Called. He should be called. ତାକୁ ଡକାଯିବା ଦରକାର ବା ଉଚିତ, ତାକୁ ଡକାଯିବା ଉଚିତ। He should be called. ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। Children should be taught. Teacher third form taught. ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। Children should be taught. ଏଇ ସେଣ୍ଟେନ୍ସରେ ଶିକ୍ଷା ଦିଆଯିବା କାମ କିଏ କରୁଛି? ତ ଆପଣ ଡୁଅର ପାଉଛନ୍ତି, ସବଜେକ୍ଟ ପାଉଛନ୍ତି? ନାଇଁ। ବୁଝି ହେଉଛି? ନେକ୍ସଟ ଦେଖିବା, should ସହିତ have ଲଗେଇଲେ କ'ଣ ସେନ୍ସ ବାହାରିବ? ପାଖରେ ହେବା ଦରକାର, କୌଣସି ଜିନିଷ ପାଖରେ ହେବା ଦରକାର ପ୍ରେଜେଣ୍ଟରେ। ଯେମିତିକି ତୁମ ପାଖରେ ମୋବାଇଲ ହେବା ଦରକାର, ତୁମ ପାଖରେ ଫୋନ୍ ହେବା ଉଚିତ। You should have a mobile, you should have a mobile. ତା ପାଖରେ କିଛି ପଇସା ହେବା ଉଚିତ। He should have some money, he should have some money. ସେମାନଙ୍କ ପାଖରେ ଘର ହେବା ଉଚିତ, ତୁମ ପାଖରେ ଗାଡ଼ି ହେବା ଉଚିତ। ଏମିତି କୌଣସି ଜିନିଷ ପାଖରେ ହେବା ଉଚିତ ସେନ୍ସରେ should have use କରିବେ। ତାପରେ ପୁଣି ଆମେ should have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ଏହାର ଅର୍ଥ କ'ଣ ବାହାରିବ? କରିବା ଉଚିତ ଥିଲା।
ମନେ ରଖନ୍ତୁ, ଥିଲା ମାନେ ପାଷ୍ଟରେ ସେଣ୍ଟେନ୍ସ ଏଇଟା। କରିବା ଉଚିତ ଥିଲା। Should have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିକି ସେଣ୍ଟେନ୍ସ ଫ୍ରେମ୍ କରିବେ, ଅର୍ଥ ବାହାରିବ କରିବା ଉଚିତ ଥିଲା, କିଛି ବି କୌଣସି ବି କାମ କରିବା ଉଚିତ ଥିଲା, should have. ତାକୁ ପଢ଼ିବା ଦରକାର ଥିଲା। He should have read. ରିଡ୍ର third form ମଧ୍ୟ read. He should have read. ତୁମକୁ ଯିବା ଦରକାର ଥିଲା। You should have gone. ତୁମକୁ ଯିବା ଉଚିତ ଥିଲା। You should have gone. ଯଦି ମୁଁ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟରେ କହିବି, ତୁମକୁ ଯିବା ଉଚିତ, କ'ଣ କହିଥାନ୍ତି? You should go. Should ତାପରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିଥାନ୍ତି, you should go. କିନ୍ତୁ ଯେତେବେଳେ ଆମେ ପାଷ୍ଟ ସେଣ୍ଟେନ୍ସଟିକୁ ଫ୍ରେମ୍ କରିବା, should have use କରିବା। Should have ତାପରେ ଭର୍ବର third form. You should have gone. ତୁମକୁ ଯିବା ଦରକାର ଥିଲା। You should have gone. ଆଶା କରୁଛି ଡିଫରେନ୍ସ ବୁଝିପାରୁଥିବେ। Should ହାଭ୍ର ୟୁଜ୍ କେଉଁଠି କରିବେ? ଗୋଟେ ୟୁଜ୍ କରିବା କି ଯେତେବେଳେ ଆପଣଙ୍କ ପାଖରେ କୌଣସି ଜିନିଷ ହେବା ଉଚିତ, ଆଉ ଏକ ୟୁଜ୍ କିଛି କାମ, କୌଣସି ବି କାମ କରିବା ଉଚିତ ଥିଲା। ତାପରେ should have ସହିତ ବିନ୍ ଅର୍ଥ କାହାକୁ କେଉଁଠି ହେବା ଉଚିତ ଥିଲା, କାହାକୁ କେଉଁଠି କିମ୍ବା କିଛି ହେବା ଉଚିତ। ୱିଦାଉଟ୍ ଭର୍ବ ବାଲା ସେଣ୍ଟେନ୍ସ ଫାଷ୍ଟରେ ସେଣ୍ଟେନ୍ସଟିକୁ ଫ୍ରେମ୍ କରିବା। ତାକୁ ଏଠାରେ ହେବା ଉଚିତ ଥିଲା। He should have been here. He should have been here. ମୋତେ ଶ୍ରେଣୀ ଗୃହରେ ହେବା ଉଚିତ ଥିଲା। I should have been in the classroom. I should have been in the classroom. ତାକୁ ଶିକ୍ଷକ ହେବା ଉଚିତ ଥିଲା। He should have been a teacher. He should have been a teacher. ତ should ହାଭ୍ର ଅର୍ଥ କ'ଣ? କାହାକୁ କେଉଁଠି କିଛି ହେବାର ଉଚିତ ଥିଲା। କେଉଁଠି ମିନ୍ସ କ'ଣ? ଜାଗା କଥା କୁହାଯାଉଛି, ସ୍ଥାନ କଥା କୁହାଯାଉଛି। ତାକୁ ଏଇ ଜାଗାରେ ହେବା ଉଚିତ ଥିଲା, ତାକୁ ସ୍କୁଲରେ ହେବା ଉଚିତ ଥିଲା, ତାକୁ ଘରେ ହେବା ଉଚିତ ଥିଲା। କେଉଁଠି ମିନ୍ସ କୌଣସି ସ୍ଥାନ କଥା କୁହାଯାଉଛି। କିଛି ହେବା ଉଚିତ ଥିଲା, ପ୍ରଫେସନ୍ କଥା କୁହାଯାଉଛି। ସେ ଟିଚର୍ ହେବା ଉଚିତ ଥିଲା, ସେ ଡାକ୍ତର ହେବା ଉଚିତ ଥିଲା, ସେ ଜଣେ ଗୃହିଣୀ ହେବା ଉଚିତ ଥିଲା। ଏବେ ଡାଉଟ୍ କ୍ଲିୟର ହେଇଯାଇଥିବ। Should have been ଅର୍ଥ ପାଷ୍ଟରେ କାହାକୁ କେଉଁଠି କିଛି ହେବା ଉଚିତ ଥିଲା, ୱିଦାଉଟ୍ ଭର୍ବ ବାଲା ସେଣ୍ଟେନ୍ସ। ତାପରେ should have been ସହିତ ଭର୍ବର ଥାର୍ଡ଼ ଫର୍ମ, କରାଯିବା ଉଚିତ ଥିଲା। ପାସିଭ୍ ଫ୍ରେମ୍ରେ ସେଣ୍ଟେନ୍ସ ହେଇଛି ପାଷ୍ଟରେ। ତାକୁ ପିଟାଯିବା ଉଚିତ ଥିଲା। ତ ପିଟାଯିବା କାମ ହିଁ କିଏ କରୁଛି? କେହି କରୁନା। ଯେତେବେଳେ ସେଣ୍ଟେନ୍ସରେ ଡୁଅର୍ ନାହିଁ, ତ ସେଣ୍ଟେନ୍ସଟି ପାସିଭ୍ ଫର୍ମରେ ଅଛି। ତାକୁ ପିଟାଯିବା ଉଚିତ ଥିଲା, ଦରକାର ଥିଲା। He should have been beaten. He should have been beaten. ତାକୁ ଡକାଯିବା ଉଚିତ ନଥିଲା। ଓ ନେଗେଟିଭ୍ ସେଣ୍ଟେନ୍ସ, ନଥିଲା, ଆମେ not use କରିବା। He should not have been called. Not କେଉଁଠି ୟୁଜ୍ କଲେ? Should ଆଉ have ମଝିରେ not use କଲେ। He should not have been called. କଲ୍ର third form called. He should not have been called. ସେମାନଙ୍କୁ ପଠାଯିବା ଉଚିତ ଥିଲା। They should have been sent. ସେଣ୍ଟର third form sent. They should have been sent. Should have been କରାଯିବା ଦରକାର ଥିଲା। ପାସିଭ୍ ଫ୍ରେମ୍ ସେଣ୍ଟେନ୍ସ ହେଉଛି, ଏଠି ଡୁଅର୍ ନାହିଁ, କାମ କରୁଥିବା ଲୋକ ନାହିଁ। ବୁଝି ହେଉଛି ସେଣ୍ଟେନ୍ସ? ସେମାନଙ୍କୁ ପଠାଯିବା ଦରକାର ଥିଲା। They should have been sent. ପିଲାମାନଙ୍କୁ ପ୍ରଥମେ ଶିଖାଇବା ଦରକାର ଥିଲା। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। Thank you so much for watching.